ବର୍ତ୍ତମାନ ମୋର ଆଳୁ ଭଜାଟା ହେଇଗଲାଣି। ଗରମ ଗରମ ଆଳୁ ଭଜାକୁ ପଖାଳ ଭାତ, ଲୁଣ ଲଙ୍କା ଟିକେ ଦଳା ହେବ ସାଇଡ଼ରେ, ଖିଆ ହେବ। ଏଇ ଏତେ ଇଏ ହେଲେ ଭଲ ଲାଗିବନି, ବନ୍ଦ କରିଦେବା। ଭାତ କେତେ ଅଛି ଦେଖିବା। ଭାତ ଆମ ତିନି ଜଣଙ୍କୁ ହେଇଯିବ। ମୁଁ ଆଉ କାହିଁ ରୁଟି କରିବି ଆଜି, ଦୁଇଟା ଭାତ ଖାଇଦେବା। ଆଉ ଭାତ ପୁରା ଗୋଡ଼ି। ଶୀତ ହେଉଛି, ମଣିଷ କାଠେଇ ଯାଉଛନ୍ତି, ଆଉ ଭାତ ବି କାଠେଇ ଯାଉଛି। ଗରମ ପାଣି ଟିକେ କରିକିରି ଭାତରେ ପୁରେଇ ଖାଇବା। ଆଉ କାଠୁଆ ଶୀତ ହେଉଛି, ଟିକେ ଗରମ ପାଣି ନ କଲେ ଆଉ ଭାତ ଖାଲି ଖାଇ ହେବନି। ଗରମ ପାଣି ଏଥିରେ ବସେଇଦେବା। ଗରମ ପାଣି ପୁରେଇ ଭାତ, ଆଳୁ ଭଜା, ଖଟା ଟିକେ ହୁଅନ୍ତା, ଆମ୍ବୁଲ। ଇଏ ତ ଯେଉଁ ଆମ୍ବୁଲ, ଇଏ ଶୁକୁଟା ହେଇଯାଇଛି। ନରମ ହେଲେ ସିନା ଚକଟି ଦେବ, ଟିକେ ଖାଇବୁ। କହ।
କହିଲୁ କାହ୍ନା, କହିଲୁ ବାବା, କହିଲୁ ହାମା, କହ ବା।
ତୁ ଦେଖାଯାଉଛୁ ବା, ଦେଖୁନୁ, ତୁ ଦେଖାଯାଉନୁ? ଦେଖାଯାଉନୁ, ଦେଖ। ଆ ଆ ଆ। ସକାଳର କାମ ସରିଗଲା ମୋର, ଆଉ ଲଞ୍ଚ ପାଇଁ ରୋଷେଇ ପ୍ରିପେୟାର କରିବା। କ'ଣ ରୋଷେଇ ହେବ ଆଜି କିଛି ନାହିଁ। ପରିବା ଖାଲି ବାଇଗଣ ରଖା ହେଇଛି। ସକାଳେ ଆଳୁ ଭଜା ପଖାଳ ଖାଇଲି, ଆଉ ଏବେ କ'ଣ ରୋଷେଇ ହେବ? ବାବୁ ଫୋନ୍ କରି କହିଲେ ମାଛ ଫାଛ ଏପଟେ କିଛି ହେଉନି, ଆଉ ଅଣ୍ଡା ଆଣି ରୋଷେଇ କର। ଅଣ୍ଡା ପାଇଁ ଦୋକାନକୁ ଯିବି, ଅଣ୍ଡା ଦୁଇଟା ଆଣି ଚାରିଟା ରାନ୍ଧିବି, ଅଣ୍ଡା ଆଣିବି, ବାପ ପୁଅ ଖାଇବେ। ମୋର ସାଧା ଆଇଟମ୍ କ'ଣ ହେବ? ମୁଁ ସାଧା ଖାଉଛି, ସେ ସାଧା ଖାଆନ୍ତା ନା, ଆଉ ଏକାଥରକେ ଟେନସନ୍ ପାଆନ୍ତା। ଆଇଁଷ ଦିନେ ନହେଲେ ହେବନି ବାପ ପୁଅଙ୍କର। ଚାଉଳ ପକେଇ ଦେଇ ଯିବା ଦୋକାନକୁ। ଆଉ 12ଟା ହେଲାଣି। 12ଟା ବେଳେ ସବୁଦିନ ରୋଷେଇ ଆରମ୍ଭ କରେ, 1, 1:30 ଭିତରେ ଶେଷ। ସେଠିକି ଖାଇବାକୁ ଆସି ପହଞ୍ଚିବେ, ଖାଇବୁ। ଆଉ କାହ୍ନା ଯାଇ ସ୍କୁଲରୁ ଆସି 4ଟା ବେଳେ ଖାଇବ। କାହ୍ନା ପୁଣି ଯେଉଁଟା ଖାଇଥିବ ତାକୁ ଆଉ ଖାଇବନି ସାଙ୍ଗେ ସାଙ୍ଗେ, ଆଇଟମ୍ ଚେଞ୍ଜ ତାର। ପ୍ରାୟ ପିଲା ସେମିତି, କାହ୍ନା ନୁହଁ, ସେ ପ୍ରାୟ ପିଲା। ସକାଳେ ଯଦି ଏଇଟା ଖାଇକି ଯାଇଥିବ, ସ୍କୁଲରୁ ଆଇଲେ ତାକୁ ଆଉ ଖାଇବନି। କି ଲଞ୍ଚରେ ଅଧିକ କରିଦେଇଥିବି କି ରାତିରେ ଖାଇଦେବା, ସେ ହେବନି। ସାଧାରେ ଯାହା ଆଇଁଷରେ ସେୟା। ଆଇଁଷ ତ ଆଉ ଚିକେନ ହେଇଛି କି ଆଉ ଥରେ ଖାଇଦେବ ନାହିଁ, ଯେଉଁଟା ଖାଇବ ସେଟା ଥରେ।
ଫଟାଫଟ କାମ ସାରିଦେବା। ଇଏ ଟାଙ୍କି ପାଣି ବଳା ହେମାଳ, ଦେହ ଥରେଇ ଦେଉଛି। ଖରା ହେଲେ ବି ଖରା କାଟୁ କରୁନି। କେଟି, ଟିକେ ଦୋକାନକୁ ଯାବା, ଅଣ୍ଡା ଆଣିବୁ। ତୁ କ'ଣ କରୁଥିଲୁ? ଦେଖ, କେଟି ବାଟୁଛି ଖଟା। ଖଟା ଆଉ କ'ଣ? ଧନିଆ ପତ୍ର? ଧନିଆ ପତ୍ର ତ ନାହିଁ। ଟିକେ ନାଗୁରୁ କେଉଁଠୁ ଆଣିଲୁ? ରଜନୀ ଖୁଡ଼ି ଦେଇଥିଲା। ଅଣ୍ଡା ଚାରିଟା ଆଣିବୁ ଆଉ ଅଦା ଆଣିବୁ। ଆଉ ଅଦା 20 ଟଙ୍କାର ଆଣିବୁ। ମୁଁ ତ ରେଟ୍ ଜାଣିନି, ମୁଁ ଯାଇନି ମାର୍କେଟ। ଅଦା 20 ଟଙ୍କାର କହିବୁ, ଅଦା 20 ଟଙ୍କାର ଦିଅ, ଅଣ୍ଡା ଚାରିଟା ଦିଅ। ଯାଉ, ତୋର ଗୋଟା ବିସ୍କୁଟ୍ ଆଣିବୁ 5 ଟଙ୍କିଆ, ନହେଲେ କୁରକୁରି ଗୋଟେ ଆଣିବୁ। ଆଉ ଯା, ଜଲ୍ଦି ଆସିବୁ। ଭାତ ଉତୁରି ପଡ଼ିବ, ମୁଁ ଘରକୁ ଯାଉଛି। ଆସିକି ଝରକା ପଟେ ଡାକିବୁ ମୋତେ। ଆଉ ଯା। ଦୋକାନକୁ ଅଣ୍ଡା ପାଇଁ ପଠେଇ ଦେଇ ଆଇଲି। ସେ ନଥିଲେ, କିଏ କାହାକୁ ନ ଦେଖିଥିଲେ ମୁଁ ନିଜେ ଯାଇଥାନ୍ତି ଦୋକାନକୁ। କେଟିକି ଦେଖିଲି, ସେ ବୋଧେ ସ୍କୁଲ ଯାଇନି, ମୁଁ ତାକୁ ପଠେଇଦେଲି। ସେ ତ ଅଣ୍ଡା ପାଇଁ ଗଲା, ମୁଁ ମସଲା ରେଡ଼ି କରିଦେବି। ସବୁ ଟିକେ ଟିକେ ମସଲା ପକାଇଦେବ ଭଲ। ମସଲା ହେଉଛି ରୋଗର କାରଣ। ଯେତେ ମସଲା କମ୍ ଖାଇବ ଭଲ। ମୁଁ ପିଆଜ, ଅଦା ଟିକେ, ରସୁଣ ଅଳ୍ପ ମିଶେଇ ଏକାଥରେ ବାଟିଦେବି। ଆଉ ଚାରିଟା ଅଣ୍ଡା, ଆଳୁ 2ଟା କାଟିକିରି ସିଝେଇଦେଲି। 2 ଜଣ ଖାଇବେ। ଆଇଲା ଏଇ ଅଣ୍ଡା ଆଣିକିରି। କେତେ ଟଙ୍କା ନେଲା ସେଇଠା? ଅଣ୍ଡା କେତେ ଟଙ୍କା ନେଲା? ପଚାରନୁ ରେଟ୍? ଆଉ ତୁ 5 ଟଙ୍କା ଆଣିନୁ ରାଜା, କୁକୁରି ଆଣିନୁ। ଇଏ କ'ଣ ଦେ? ସେ କେତେ ଟଙ୍କା? ଟଙ୍କାଟା 2 ଟଙ୍କା। ଆଉ ତୁ ତ କୁକୁରି ଆଣିଥାନ୍ତୁ, ସେ 5 ଟଙ୍କା କାଟିକି ଦେଇଥାନ୍ତା। ଆଉ ସେ 2 ଟଙ୍କା ନେଇ ଚକୋଲେଟ୍ ଖାଇବୁ। ଆଉ ତ ଚେଞ୍ଜ ଆଣିନୁ, ମୁଁ କ'ଣ କରିବି? ଦେ ଯା, ଚକୋଲେଟ୍ ଆଣି ଖାଇଦେବୁ। ତୁ ଆଣିନୁ, ତୋର ଭୁଲ। ତୁ କୁରକୁରି ଏକାଥର କିଣି ଆଣିଥାନ୍ତୁ। ଆଳୁ ଦର ସିଝା ହେଇଗଲା, ଅଣ୍ଡା ପକେଇଦେବା। ଆଉ ସକାଳ ହେଲେ କ'ଣ ଖାଇବେ, ବେଳ ବୁଡ଼ିଲେ କ'ଣ ଖାଇବେ, ଟେନସନ୍। ଏବେ ମୋର ତରକାରୀ ରେଡ଼ି ହେଇଗଲା, ଅଣ୍ଡା ତରକାରୀ। ଠିକ୍ ତରକାରୀ ରୋଷେଇ ସରିଲାଣି, ଫୋନ୍ କରିକିରି କହୁଛନ୍ତି ମୁଁ ଯିବିନି, ମୋର କାମ ପଡ଼ିଗଲା, ମୁଁ ଏବେ ଖାଇବିନି ଆଜି। ତେବେ ସେଇ କଥାଟା ଯଦି ଘଣ୍ଟାଏ ଆଗରୁ ଫୋନ୍ କରିଥାନ୍ତ, ମୁଁ ଆଉ ରାନ୍ଧିନଥାନ୍ତି। ଆଉ ଛାଡ଼, ରୋଷେଇ କରିଦେଲି, ପୁଅ ଆସି ସ୍କୁଲରୁ ଖାଇବ। ମୁଁ ଆଉ ଟିକେ ଲେଟ୍ରେ ରାନ୍ଧିଥାନ୍ତି, ବେଳାବେଳି ରୋଷେଇ ହେଇଗଲା। ମୋର ସାଧା ତରକାରୀ ଟିକେ ଗରମ କରିଦେଲି, ସାଧା ତରକାରୀ ଆଉ କ୍ଷୀରି ଅଛି। ଓଷା କରିଥିଲେ, ସବୁ ଦେଇଥିଲେ ଭାଉଜ ଘର, ମାଇଁ ଘର। ଆଉ ତରକାରୀ କ୍ଷୀରି ଗରମ କରିକି ଭାତ ନେଇ ଖାଇଦେବି। ଆଉ ଯଦି ଆଜିର ମୋର ଏଇ ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରି କହିବେ। ରହୁଛି, ବାଏ ବାଏ।